Hi guys, welcome back to my channel. ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ଭିଡ଼ିଓଟି କେଉଁଦିନ ଆସିବ ଜାଣିନି, କିନ୍ତୁ ଆପଣମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ଆପଣମାନେ ଦେଖିପାରୁଛନ୍ତି ନୂଆ ବର୍ଷ, ସେଥିପାଇଁ ମୋର ଗୋଟେ ନୂଆ ଶାଢ଼ୀ ଥିଲା, ମୁଁ ସେଇଟାକୁ ପିନ୍ଧିକିରି ରେଡ଼ି ହେଇଯାଇଛି। ଆପଣମାନଙ୍କୁ କେମିତି ମୋ ଶାଢ଼ୀ ଲାଗୁଛି, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ।
ଚୁଙ୍ଗୁଡ଼ି, ସମସ୍ତଙ୍କୁ ହାପି ନ୍ୟୁ ଇୟର୍।
ସମସ୍ତଙ୍କୁ ହାପି ନ୍ୟୁ ଇୟର୍।
ତୁ କ'ଣ ଖାଉଛୁ?
ମୁଁ ଛେନା ଖାଉଛି।
ଛେନା ନା ପୋଡ଼?
ଛେନା।
ଛେନା ପୋଡ଼।
ଛେନା ପୋଡ଼ ଖାଉଛି।
ଛେନା ପୋଡ଼ ଖାଉଛୁ? ହଉ। ଏଠି ବସି ନୂଆ ବର୍ଷ ପାଇଁ ଛେନାପୋଡ଼, ନନା ଯାଇଥିଲେ ଗାଁକୁ, ଛେନାପୋଡ଼ ଆଣିଥିଲେ, ତ ଏଇଠି ବସି ଛେନାପୋଡ଼ ଖାଉଛି।
ବୋଉଙ୍କର ଏଠି, ବୋଉଙ୍କର, ମୋର, ଝିଅ, ପୁଅ, ଆମେ ଏଠି ବାହାରି ଯାଇଛୁ ମନ୍ଦିର ଯିବା ପାଇଁ। ଯେହେତୁ ଆଜି ନୂଆ ବର୍ଷ, ତ ସେଥିପାଇଁ ଏତେ କିଛି ତ ସେଲିବ୍ରେସନ୍ ନାହିଁ, କିନ୍ତୁ ଠାକୁରଙ୍କ ପାଖକୁ ତ ଯାଇକିରି ଆରମ୍ଭଟା, ସବୁ ଜିନିଷର ଆରମ୍ଭ ଠାକୁରଙ୍କ ପାଖରୁ ହିଁ ହେଇଥାଏ। ତ ବର୍ଷର ଆରମ୍ଭ ବି ଆମେ ଠାକୁରଙ୍କ ପାଖରୁ ହିଁ କରିବାକୁ ଚାହୁଁଥିଲୁ। ଯେହେତୁ କୁନି ଛୋଟ ଅଛି, ତ ସେଥିପାଇଁ ନାନୀ ଯାଇପାରିଲେନି, ନାନୀ ଘରେ ଥିଲେ। ତ ଆମେ ଚାରିଜଣ ବାହାରିଗଲୁ ମନ୍ଦିରକୁ। ଜାଣିନୁ ମନ୍ଦିର, ନନା ଯାଇ ଦେଖି ଆସି କହୁଥିଲେ ଯେ ମନ୍ଦିରରେ ବହୁତ ଭିଡ଼ ଅଛି। ଦେଖାଯାଉ କେତେବେଳେ ଆମେ ଯାଇକି ପୂଜାପୂଜି ସାରିକିରି ଆସୁଛୁ, ତାହା ତ ଜଣା ନାହିଁ। ତ ଚାଲନ୍ତୁ ଯିବା। ଆମ ଘର ପାଖାପାଖି ଚିନ୍ତାମଣିଶ୍ୱର ମନ୍ଦିର, ବହୁତ ମାନ୍ୟତା ଅଛି ମନ୍ଦିରର। ତ ଚାଲନ୍ତୁ ଦେଖିବେ, ଆମ ଘର ପାଖରେ ଅଛି ପୁରା। ଆମେ ଯାହା ବି ଶୁଭ କାମ ହଉ, ଭଲ ମନ୍ଦ ହଉ, ଯାହା ବି ସେଇଠୁ ପୂଜା କରିକିରି ଆରମ୍ଭ କରୁ। ତ ଚାଲନ୍ତୁ ଦେଖିବେ ଆମ ଘର ପାଖ ମନ୍ଦିର, ଚିନ୍ତାମଣିଶ୍ୱର ମନ୍ଦିର।
ବୋଉ, ଏଇଠିକି ଆଣନ୍ତୁ। ବାବାରେ!
ଭିଡ଼ ତ ଆପଣମାନେ ଦେଖିଥିବେ। ଏଠି ଆମର ପୂଜା ସରିଗଲାଣି, ଆମେ ଟିକେ ଏଠି ବସିଛୁ। ମନ୍ଦିର ଗଲେ ଯେମିତି କୁହନ୍ତି ଟିକେ ବସିବାକୁ ପଡ଼େ, ସେ ତ ସେଠି ଆମେ ବସିଛୁ। ତାପରେ ଏଠି ପୁଅ ପାଇଁ ଆସିଛି ଡ୍ରେସ୍, ମାମୁଁ ତାର ପଠେଇଛନ୍ତି ଡ୍ରେସ୍। ନୂଆବର୍ଷ ପିନ୍ଧି ଆଉ ପିନ୍ଧେଇଲିନି, ଆଗରୁ ଗୋଟେ ନୂଆ ଥିଲା, ତାକୁ ପିନ୍ଧେଇ ଦେଇଛି। ଆଜି ଖରାବେଳେ ଖାଇବାରେ ହେଇଛି ଭାତ, ଡାଲି, ଚଟଣି, କୋବି ଆଉ ଶାଗ। ଏତେ କିଛି ସ୍ପେଶାଲ୍ ନାହିଁ। ତାପରେ ଖାଇକିରି ଶୋଇକିରି ଉଠିକିରି ଆମେ ବାହାରିଗଲୁ ଛୁଆମାନଙ୍କୁ ନେଇକିରି ପାର୍କ। ପୁଅ ତ ନୂଆ ଡ୍ରେସ୍ ପିନ୍ଧିଥିଲା, ବୋଉ ବି ତାଙ୍କ ସେଇ ନୂଆ ଶାଢ଼ୀ ପିନ୍ଧିଥିଲେ, ଝିଅର ବି ନୂଆ। ଖାଲି ମୋର ସୂତା ଶାଢ଼ୀଟା ନୂଆ ଥିଲା, ତ ମୁଁ ସେଥିପାଇଁ ଚେଞ୍ଜ କରିଦେଇଛି ଆଉ ଗୋଟେ ଫ୍ୟାନ୍ସି ଶାଢ଼ୀ। ତ ଆମେ ଏଠି ଚାଲିଲୁ ପାର୍କକୁ। ଆମର ଅଟୋ ବି ଆସି ପହଞ୍ଚିଗଲାଣି ପାର୍କ ଯିବା ପାଇଁ। ଯେହେତୁ କୁନି ଛୋଟ ଅଛି, ତ ନାନୀ ତ ଯାଇପାରିବେନି। ନାନୀ ମନ ଦୁଃଖରେ ଆମକୁ ବାଏ ବାଏ କରିକି ଘରକୁ ପଳେଇଲେ। ତ ଆମେ ଚାଲିଲୁ ଏଠି ପାର୍କ। ତ ଚାଲନ୍ତୁ ଦେଖିବା ପାର୍କରେ କେତେ ଭିଡ଼ ଅଛି। ନୂଆ ବର୍ଷ ଯେହେତୁ, ତ ସମସ୍ତେ ବି ବୁଲାବୁଲି କରିବାକୁ ଆସିଥିବେ। ଦେଖାଯାଉ, ଛୁଆମାନେ ଟିକେ ଖେଳିଦେବେ, ତାପରେ ନେଇକିନା ଆସିବୁ ଆମେ ଘରକୁ।
ହଁ, ଆଜି ନୂଆ ବର୍ଷ ଆଉ ଲୋକ ପୁରା ଗହଳି ଏଇଠି। ବାବାରେ, ଲୋକ ସାଂଘାତିକ। ପ୍ରବଳ ଲୋକ, ଯେହେତୁ ନୂଆ ବର୍ଷ ତ ଲୋକ ହିଁ ଲୋକ ଆଜି ପାର୍କରେ। ତ ଚାଲନ୍ତୁ, ଛୁଆମାନେ ଟିକେ ନାକୁ ଏନ୍ଜୟ କରିଦେବେ, ତାପରେ ଘଣ୍ଟେ 2 ଘଣ୍ଟା ପରେ ଆମେ ପଳେଇବୁ। ଆରେ ବାବା, ଲୋକମାନେ ଭର୍ତ୍ତି ହେଇଛନ୍ତି।
ଆପଣମାନେ ବି ଏଇଠି ଦେଖିପାରୁଥିବେ, ସବୁଆଡ଼େ ଯୁଆଡ଼େ ଚାହିଁବ ଲୋକ ହିଁ ଲୋକ, କେଉଁଠି ବି ଫାଙ୍କା ନାହିଁ। ଝିଅ ଗଲା କ'ଣ ସ୍ଲାଇଡ୍ ଖସିବାକୁ। ଲୋକ ତ ପୁରା ଭର୍ତ୍ତି, ଯେହେତୁ ନୂଆବର୍ଷ। କେଉଁଠି ବି ଆଉ ଜାଗା ଫାଙ୍କା ନାହିଁ। ତ ସେଥିପାଇଁ ଏ ଦୁଇ ଭାଇ ଭଉଣୀ ଯାକ ଆ ଭିତରେ ପଶିଲେଣି ଖେଳିବେ ବୋଲି। ବସିକିରି ଏଠି ଖେଳୁଛନ୍ତି ବାଲିରେ। ଆଉ କେଉଁଠି ବି ଫାଙ୍କା ନାହିଁ, ତ ସେଥିପାଇଁ ଆ ପୁରା ଫିଲ୍ଅପ୍। ଗୁନି, ପଛୁଆ ରହ।
ଆପଣମାନେ ଯେମିତି ଦେଖିପାରୁଛନ୍ତି, ତ ପାର୍କରେ ଏତେ ଭିଡ଼ ଯେ ଛୁଆମାନେ ଖେଳିବାକୁ ଜାଗା ପାଇଲେନି, ତ ସେଥିପାଇଁ ବାଲିରେ ଟିକେ ଖେଳି ଦେଇ ପଳେଇ ଆସିଲେ।
ଚାଲ।
ତ ଯେହେତୁ ଦିନବେଳା କିଛି ସ୍ପେଶାଲ୍ ହେଇପାରିନଥିଲା, ରାତିକି ହେଲା କାବୁଲି ବୁଟ ଚଣା ତରକାରୀ ଆଉ ପୁରୀ। ତ ଠିକ୍ ଅଛି, ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ପସନ୍ଦ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।
ଏପଟେ ଡୁଗୁ, ପାଣି ଅଛି, ପାଣି ଅଛି, ରହିଯା।
ଏଇଠି ଦେଖେ, ଏଇଠି ଦେଖେ ମାନେ, ଏଇଠି ଦେଖେ। ଆଚ୍ଛା।
ଚାଲ, ବୋଉଙ୍କ ପାଖକୁ ଚାଲ। ପାର୍କରେ ଏତେ ଭିଡ଼ ଯେ କେଉଁଠି ବି କିଛି ଫାଙ୍କା ନାହିଁ। ଲାଷ୍ଟକୁ ଦୁଇ ଜଣ ବସି ବାଲିରେ ଖେଳିଲେଣି।